Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେଉଁ ସବୁ ବାଟାଲିୟନରେ ସେକେଣ୍ଡ ଟାଇମ୍ ପିଲାଙ୍କୁ ଡକାଯିବ ଏବଂ କେଉଁ ସବୁ ବାଟାଲିୟନରେ ପିଲାଙ୍କୁ ସେକେଣ୍ଡ ଟାଇମ୍ ଆଉ ଡକାଯିବ ନାହିଁ, ସେ ବିଷୟରେ ଜାଣିବା। ଏବଂ ଆପଣମାନେ ଏବେ ବହୁତ ସାରା ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, କେମିତି ପିଲାମାନେ ରନିଂରେ ଫେଲ୍ ହେଉଛନ୍ତି, ହାଇ ଜମ୍ପରେ ଫେଲ୍ ହେଉଛନ୍ତି, ଇଭେନ୍ କି ଲଙ୍ଗ୍ ଜମ୍ପରେ ବହୁତ ପିଲା ଫେଲ୍ ହେଉଛନ୍ତି। ତ ଏତେ ସାରା ପିଲା ଫେଲ୍ ହେଉଛନ୍ତି, କ'ଣ ଏ ଯେଉଁ ଭ୍ୟାକେନ୍ସି ସବୁ ଅଛି ତାହା ଫିଲ୍ଅପ୍ ହେଇପାରିବ? କ'ଣ ଆଉ ଥରେ ସେକେଣ୍ଡ ଲିଷ୍ଟ ଆସିବ? ଡିପାର୍ଟମେଣ୍ଟାଲ ଲେଭେଲରେ କ'ଣ ପ୍ଲାନିଂ ଚାଲିଛି ସେକେଣ୍ଡ ଲିଷ୍ଟ ପାଇଁ, ସେ ବିଷୟରେ ଗୋଟେ ଇନସାଇଟ୍ ଇନଫର୍ମେସନ୍ ଦେବି। ତ ବର୍ତ୍ତମାନ ଯାଏଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଆଉ ଏବେ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ତାହେଲେ ପ୍ରଥମେ ଜାଣନ୍ତୁ କେଉଁ ସବୁ ବାଟାଲିୟନରେ ସେକେଣ୍ଡ ଲିଷ୍ଟ ଜମା ବି ଆସିବ ନାହିଁ। ଯଦି ଆପଣ ଏଇ ବାଟାଲିୟନ ଆପ୍ଲାଏ କରିଥିଲେ ଏବଂ ଏବେ ଗୋଟେ ହୋପ୍ରେ ୱେଟ୍ କରିଛନ୍ତି ଯେ ହୁଏତ ସେକେଣ୍ଡ ଲିଷ୍ଟ ଆସିବ, ସେ ରିଲେଟେଡ଼ ଇନଫର୍ମେସନ୍ ମୁଁ ଦେଉଛି। ତ ପ୍ରଥମ ବାଟାଲିୟନ ଆପଣ ଜାଣି ରଖନ୍ତୁ, ସେଭେନ୍ଥ SIR battalion Koraput. ମାତ୍ର ନଅଟି ପୋଷ୍ଟ ଦରକାର ଥିଲା ଏବଂ ଏଇଥିରେ ଯେତେ ଯାଏଁ ମୋ ପାଖେ ଇନଫର୍ମେସନ୍ ଅଛି, ଅଲରେଡ଼ି ପିଲା ସିଲେକ୍ଟେଡ଼ ହେଇଗଲେଣି। ହୁଏତ ଏଇଥିରେ ଆହୁରି କଟଅଫ୍ ଟିକେ ବଢ଼ି ବି ପାରେ। ଠିକ୍ ଅଛି। ଆଉ ଗୋଟେ ଜାଣି ରଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବାଟାଲିୟନ୍, ସେ ହେଉଛି ନାଇନ୍ଥ SIR battalion Kalahandi. ଏଠି ବି କୌଣସି ପ୍ରକାର ସେକେଣ୍ଡ ଲିଷ୍ଟ ଆସିବ ନାହିଁ, କାରଣ ଏଠି ଅଲରେଡ଼ି 1700+ ପିଲାଙ୍କୁ ସିଲେକ୍ଟେଡ଼ କରାହେଇଛି ଫିଜିକାଲ୍ ପାଇଁ। ଆଣ୍ଡ ଦେନ୍ ଡେଫିନେଟଲି ଏପର୍ଯ୍ୟନ୍ତ ଯେଉଁ ଖବର ମୋ ପାଖରେ ଅଛି, ଅଲରେଡ଼ି 40+ ପିଲା ସବୁ ଇଭେଣ୍ଟ କ୍ୱାଲିଫାଏ କରିସାରିଲେଣି। ଠିକ୍ ଅଛି। ଆହୁରି ବି ଫିଜିକାଲ୍ ବାକି ଅଛି। ଏଣ୍ଡ ଦେନ୍ ଆଉ ଗୋଟେ ସେହିପରି ବାଟାଲିୟନ୍ ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ଭଞ୍ଜନଗର ବାଟାଲିୟନ୍, 8 SIR battalion Bhanjanagar. ଏଠି ମଧ୍ୟ କୌଣସି ପ୍ରକାର ସେକେଣ୍ଡ ଲିଷ୍ଟ ଆସିବ ନାହିଁ। ଠିକ୍ ଅଛି। ତାପରେ ଯଦି ଦେଖିବା, ଦେନ୍ ଡେଫିନେଟଲି ଯାଜପୁର ବାଟାଲିୟନରେ ମଧ୍ୟ ବହୁ ସଂଖ୍ୟକ ପିଲାମାନେ କ୍ୱାଲିଫାଏ କରିଗଲେଣି। ଯେପର୍ଯ୍ୟନ୍ତ ମାନେ ଏପର୍ଯ୍ୟନ୍ତ ଯେଉଁ ଖବର ମୋ ପାଖରେ ଅଛି, 50+ ପିଲା ଯାଜପୁର ବାଟାଲିୟନରେ ମଧ୍ୟ କ୍ୱାଲିଫାଏ କରିଗଲେଣି ସବୁ ଇଭେଣ୍ଟ। ତ ଏଇଠୁ ଯଦି ଆମେ ଗୋଟେ ଲାଇନ୍ ଟାଣିବା, ଦେଖନ୍ତୁ, ଏଇ ଫାର୍ଷ୍ଟ ଆୟାର ବାଟାଲିୟନ୍ କୋରାପୁଟରୁ ନେଇକି ତଳେ ଯେତେ ସାରା ବାଟାଲିୟନ୍ ରହିଲା, first IR battalion Koraput, second IR battalion Rayagada, third IR battalion Jajpur, seventh SIR Koraput, 8 SIR battalion Bhanjanagar ଆଉ ନାଇନ୍ଥ SIR battalion Kalahandi. ଏଇ ସବୁ ବାଟାଲିୟନରେ ଦୂର ଦୂର ଯାଏଁ ଚାନ୍ସ ନାହିଁ କୌଣସି ପ୍ରକାର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବା ପିଲାଙ୍କୁ ଆଉ ଥରେ ଫିଜିକାଲ୍ ପାଇଁ ଡକେଇବ, କାରଣ ଅଲମୋଷ୍ଟ 50 ଟୁ 70% ପୋଷ୍ଟ ପାଇଁ ପିଲା ଏଲିଜିବଲ୍ ହେଇଗଲେଣି। ହୁଏତ କଟଅଫ୍ ବି ବଢ଼ିପାରେ ଆ ଭିତରୁ କିଛି ବାଟାଲିୟନରେ। ଏ ତ ଗଲା ସେଇ ବାଟାଲିୟନ୍ ଯେଉଁଠି ପୋଷ୍ଟ କମ୍ ଆସିଥିଲା। ଏବେ କଥା ହେବା ସେଇ ସବୁ ଇମ୍ପୋର୍ଟାଣ୍ଟ ବାଟାଲିୟନ୍ ଯେଉଁଠି ପୋଷ୍ଟ ଅଧିକ ଆସିଥିଲା ଏବଂ ତାପରେ ମଧ୍ୟ କିଛି ଏମିତି ବାଟାଲିୟନ୍ ଅଛି ଯେଉଁଠି ଆଉ ସେକେଣ୍ଡ ଟାଇମ୍ ଡକାଯିବନି। ପୁଣି ଆଉ ଥରେ ରିପିଟ୍ ଯଦି ମୁଁ କରିବି, ଏଠି ଦେଖିପାରିବେ ଗଞ୍ଜାମ, ସରି, ଗଜପତିର ଯେଉଁ OSF third battalion SS battalion ଥିଲା ସେଠି ଆଉ ଭୁବନେଶ୍ୱର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍, ଏଇ ଦୁଇଟି ଯାକ ବାଟାଲିୟନରେ ମଧ୍ୟ କୌଣସି ପ୍ରକାର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାକୁ ଯାଉନାହିଁ। ଠିକ୍ ଅଛି। ଏଇ ଦୁଇଟି ବାଟାଲିୟନ୍ ମଧ୍ୟ ମେରିଟ୍ ଲିଷ୍ଟ ଆସିବ ନାହିଁ। ଏବଂ ସେଭେନ୍ଥ ବାଟାଲିୟନରେ ପିଲା ଅଲମୋଷ୍ଟ ହେଇଗଲେଣି। ଯେତିକି ଖବର ଅଛି, 45ରୁ 50 ଜଣ ପିଲା ସବୁ ଇଭେଣ୍ଟ କ୍ୱାଲିଫାଏ କରିସାରିଛନ୍ତି। ସେଭେନ୍ଥ ବାଟାଲିୟନର ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଆ, ସେଠି ଗ୍ରାଉଣ୍ଡ ରନିଂ ଦେଇ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ଟିକେ ଅଧିକ ଡିସ୍କ୍ୱାଲିଫାଏ ହେଉଛନ୍ତି। ଏବଂ ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ରହିଲା, ସେଠି ଯେହେତୁ ରୋଡ଼ ରନିଂ ଦେଉଛନ୍ତି, ତ ଦେନ୍ ଡେଫିନେଟଲି ପିଲା ଟିକେ କ୍ୱାଲିଫାଏ କରିଯାଉଛନ୍ତି। ତ ଭୁବନେଶ୍ୱର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ଆଉ ଭ୍ୟାକେନ୍ସି ନାହିଁ କହିଲେ ଚଳେ। ଆଉ ଠିକ୍ ସେମ୍ ଗଜପତି ପାଇଁ ମଧ୍ୟ। ଏବଂ ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ କଥା ବି ଯଦି ହେବା, ତ ଅଲମୋଷ୍ଟ ବହୁତ ପିଲା କ୍ୱାଲିଫାଏ କରିସାରିଲେଣି। କଟକରେ ବି ସେମ୍ ଇସ୍ୟୁ ଏଣ୍ଡ ଦେନ୍ କୋରାପୁଟରେ ବି ସେୟା, 100 ପାଖାପାଖି ଟୋଟାଲ୍ ଭ୍ୟାକେନ୍ସି ଆସିଥିଲା ଏବଂ ଏପର୍ଯ୍ୟନ୍ତ ଯେତିକି ଖବର ଅଛି, ସେଇ 60-70+ ପିଲା ବି କୋରାପୁଟରେ ସିଲେକ୍ଟ ହେଇଗଲେଣି। କୋରାପୁଟରେ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ସେଠି ଆପଣଙ୍କୁ ଗ୍ରାଉଣ୍ଡ ରନିଂ ଦିଆଯାଉଛି, କିନ୍ତୁ ମାଲକାନଗିରି ଆପଣଙ୍କୁ ରୋଡ଼ ରନିଂ ଦିଆଯାଉଛି। ତ ମାଲକାନଗିରି କଥା ଏଠି ଯଦି ଯେଉଁଠି ଅଧିକ, ବହୁତ ଅଧିକ ପୋଷ୍ଟ ଆସିଥିଲା, 310 ଗୋଟି ପୋଷ୍ଟ ଆସିଥିଲା। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ଯେତିକି ଖବର ମୋ ପାଖରେ ଅଛି, 100+ ପିଲା ଏଠି କ୍ୱାଲିଫାଏ କରିସାରିଲେଣି। ଠିକ୍ ଅଛି। ଅଧିକ ପୋଷ୍ଟ ଅଛି, ସେଇଥିପାଇଁ ଗୋଟେ ହୋପ୍ ପିଲାଙ୍କର ଅଛି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିପାରେ। ତ ପ୍ରଥମେ ଆପଣ ଜାଣନ୍ତୁ, 100+ ପିଲା ସବୁ ଇଭେଣ୍ଟ କ୍ୱାଲିଫାଏ କରି ବର୍ତ୍ତମାନ ବସିଛନ୍ତି ଏବଂ ଏଠି ରୋଡ଼ ରନିଂ ଦିଆଯାଇଛି। ତ ଡେଫିନେଟଲି ଆଉ ଯେଉଁ 200 ପାଖାପାଖି ପଦବୀ ଅଛି ଖାଲି, ସେ ରିଲେଟେଡ଼୍ ବି ପିଲା ଫିଲ୍ଅପ୍ ହେଇଯିବେ, କାରଣ ରୋଡ଼ ରନିଂ ଅଛି ଆଣ୍ଡ ଦେନ୍ ହାଇ ଜମ୍ପରେ ପିଲା କଟୁଛନ୍ତି ସତ, କିନ୍ତୁ ସାତ ଜଣଙ୍କ ମଧ୍ୟରୁ କେହି ନା କେହି ଜଣେ କ୍ଲିୟର କରିନେଉଛି। ତ ଯେଉଁ ସାତ ଗୁଣା ପିଲା ଡକାଯାଇଥିଲା, ତାହା ବହୁତ ଇଫେକ୍ଟିଭ୍ କାମ ଦେଉଛି ଓଡ଼ିଶା ପୋଲିସ ପାଇଁ। ତ ଯଦି ଆପଣ ମୋତେ ପଚାରିବେ, ତ ମୁଁ କହିବି ଯେ ମାଲକାନଗିରିରେ ମଧ୍ୟ ସେକେଣ୍ଡ ଟାଇମ୍ ପାଇଁ ପିଲା ଡାକିବାର ଚାନ୍ସେସ୍ ବହୁତ କମ୍ ଅଛି। ତାପରେ କଥା ହେବା ଛତ୍ରପୁର ବିଷୟରେ। ଛତ୍ରପୁର ଯଦି ଦେଖିବେ, 251 ଗୋଟି ପଦବୀ ଥିଲା ଏବଂ ଏଠି ମଧ୍ୟ ବର୍ତ୍ତମାନ ସୁଦ୍ଧା 120ରୁ ଅଧିକ ପିଲା କ୍ୱାଲିଫାଏ କରିସାରିଲେଣି। ଯେତିକି ଖବର ମୋତେ ଆଜି ଯାଏଁ ପହଞ୍ଚିଛି, 120ରୁ ବି ଅଧିକ ପିଲା ସବୁ ଇଭେଣ୍ଟ କ୍ୱାଲିଫାଏ କରିସାରିଲେଣି। ଆପଣଙ୍କୁ ଏ କଥା ବିଶ୍ୱାସ ବି ହେବନି, କିନ୍ତୁ ଲିଟରାଲି ମୁଁ ଯାହା କହୁଛି ସତ କଥା କହୁଛି। ପୁରା ଯାହା ଇନଫର୍ମେସନ୍ ମୋତେ ମିଳୁଛି, ମୁଁ ସେ ଆପଣଙ୍କୁ ଦେଉଛି। ଆପଣ ଭୁଲି ଯାଆନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ପ୍ରାୟତଃ ସବୁ ବାଟାଲିୟନରେ। ଗୋଟିଏ ବାଟାଲିୟନ କଥା ଆମେ ଯଦି ହେବା, ଯେଉଁଠି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଅଳ୍ପ ବହୁତ ଚାନ୍ସ ଅଛି, ସେ ବିଷୟରେ ମୁଁ ଭିଡ଼ିଓର ଶେଷରେ ଡେଫିନେଟଲି କହିବି। ଆପଣ ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ଏବଂ ଏହିପରି ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବାରିପଦା କଥା ହେବା। OSAP fifth battalion Baripada, 228ଟି ପଦବୀ ଆସିଥିଲା। ବହୁତ ବଢ଼ିଆ ପଦବୀ, ବହୁ ସଂଖ୍ୟକ ପିଲା ଆପ୍ଲାଏ କରିଥିଲେ। ଆଣ୍ଡ ଏଠି ବି ସେଇ ସ୍ୟାଡ଼ ଖବର ହିଁ ମିଳିବା ପାଇଁ ମିଳୁଛି ଯେ ବହୁ ସଂଖ୍ୟକ ପିଲା ସିଲେକ୍ଟେଡ଼ ହେଇଯାଉଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ତ ଖୁସି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଯାଇଥିଲେ ଫିଜିକାଲ୍ ପାଇଁ, ବଟ୍ ଯେଉଁ ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ୱେଟ୍ କରିଛନ୍ତି, ସେଇ ପିଲାଙ୍କ ପାଇଁ ଡେଫିନେଟଲି ଦୁଃଖର ଖବର। ପ୍ରଥମେ ଆପଣ ଜାଣନ୍ତୁ, ଓଡ଼ିଶା ପୋଲିସ ଗୋଟେ ରୁଲ୍ ବନେଇଥିଲା 2021, ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଆସିଥିଲା, ସେଠି କୁହାହେଇଥିଲା ଯେ କୌଣସି ୱେଟିଂ ଲିଷ୍ଟ ରହିବନି, କୌଣସି ସେକେଣ୍ଡ ଲିଷ୍ଟ ରହିବନି। ତ ଏବେ କ'ଣ ପାଇଁ ପିଲା ସେକେଣ୍ଡ ଲିଷ୍ଟକୁ ୱେଟ୍ କରିଛନ୍ତି? କଥା ହେଉଛି ଏହା, ଏଥର ଓଡ଼ିଶା ପୋଲିସ ରୁଲ୍ ଫଲୋ କରୁନାହିଁ। ଠିକ୍ ଅଛି। ଆପଣ ଦେଖିବେ, 7 ଗୁଣା ପିଲା ଡକାଯିବ କହିକି କଳାହାଣ୍ଡିରେ ଡକେଇଲା, 1700 ପାଖାପାଖି ପିଲାଙ୍କୁ ଡକେଇଲା, ଯାହା ରୁଲ୍ର ଟୋଟାଲ୍ ଭାୟୋଲେସନ୍ ହେଲା। ତ ସେଇଥିପାଇଁ ପିଲା ହୋପ୍ କରୁଛନ୍ତି ଯେ ଯଦି ଫିଜିକାଲି ଅଧିକ ପିଲା ଡିସ୍କ୍ୱାଲିଫାଏ ହେବେ, ଦେନ୍ ଡେଫିନେଟଲି ଆମକୁ ମଧ୍ୟ ଗୋଟେ ସେକେଣ୍ଡ ଲିଷ୍ଟ ମିଳିବ। କିନ୍ତୁ ମୁଁ ସେସବୁ ପିଲାଙ୍କୁ ଗୋଟେ ମାନେ ଖବର ଦେବାକୁ ଚାହୁଁଛି ଯେ ମନୋବଳ ଜମା ଭାଙ୍ଗନ୍ତୁ ନାହିଁ, କାରଣ OISF ଆସୁଛି ଆଗାମୀ ଦିନରେ, ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଅଲରେଡ଼ି start ହେଇଗଲାଣି ଏବଂ ସିଭିଲ୍ କନଷ୍ଟେବଲ୍ ବି ଆସିବାର 90% ଚାନ୍ସ ଅଛି 2025ରେ। ତ ଜମା ବି ଆପଣମାନେ ମନୋବଳ ଭାଙ୍ଗନ୍ତୁ ନାହିଁ, ଦୁଃଖ ଜମା ବି କରନ୍ତୁନି। ଯେଉଁ ସବଜେକ୍ଟରେ ଆପଣ ମାର୍କ କମିଗଲା ବୋଲି ଆପଣ ଟିକେ ପଛରେ ରହିଗଲେ, କ୍ୱାଲିଫାଏ କରିପାରିଲେନି, ସେ ସବଜେକ୍ଟରୁ ପଢ଼ାପଢ଼ି କରନ୍ତୁ। ସେକେଣ୍ଡ ମେରିଟ୍ ଲିଷ୍ଟ ଏସବୁ ବାଟାଲିୟନ୍ ତ ଆସିବାକୁ ଯାଉନାହିଁ। ତ ବାରିପଦାରେ ବି ସେମ୍ ସିଚୁଏସନ୍, ବହୁତ ସଂଖ୍ୟକ ପିଲା କ୍ୱାଲିଫାଏ ହେଇସାରିଲେଣି। ଆଣ୍ଡ ଦେନ୍ ଯେତେ ଦୂର ଲାଗୁଛି, ଏଠି ମଧ୍ୟ ବହୁତ ସଂଖ୍ୟକ ପିଲା କ୍ୱାଲିଫାଏ ହେଇଯିବେ। ଆଣ୍ଡ ଦେନ୍ ଏ ଯେଉଁ ପୋଷ୍ଟ ଅଛି, ହୁଏତ 40-50ଟି ପୋଷ୍ଟ ଫାଙ୍କା ରହିବ, କିନ୍ତୁ ବାକି ସବୁତକ ପୋଷ୍ଟ ଫିଲ୍ଅପ୍ ହେଇଯିବ। ତ 40-50ଟି ପୋଷ୍ଟ ପାଇଁ କେବେ ମଧ୍ୟ ଓଡ଼ିଶା ପୋଲିସ ସେକେଣ୍ଡ ଲିଷ୍ଟ ଡାକିବ ନାହିଁ। ତ ଗୋଟିଏ ମାତ୍ର ବାଟାଲିୟନ୍ ଯଦି ଆମେ ବାକି ଅଛି, ସେ ହେଉଛି ରାଉରକେଲା। ଏଠି ମଧ୍ୟ ଯେତେ ଦୂର ଚାନ୍ସ ଅଛି, ଏଠି ବି କୌଣସି ପ୍ରକାର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଏଠି ସେଇ 50-60 ପ୍ଲସ୍ ପିଲା ସିଲେକ୍ଟେଡ଼ ହେଇସାରିଲେଣି ତିନୋଟି ଯାକ ଇଭେଣ୍ଟ କ୍ଲିୟର କରିକି। ଏଣ୍ଡ ଦେନ୍ ଆଉ ଗୋଟେ ବି ଓରିଡ଼ ଅଛି, ଯେଉଁ ଓଭର ଏଜ୍ ପିଲାମାନେ ଅଛନ୍ତି, ସିଏ ଯଦି ଆସିଲେ ତାଙ୍କ କଟଅଫ୍ କ'ଣ ହେବ? ତାଙ୍କ କଟଅଫ୍ ହୁଏତ ତାଙ୍କରି ଫାଇନାଲ୍ କଟଅଫ୍ ସହ ଇକ୍ୱାଲ୍ ହେଇପାରେ। ମନେକର ଯେଉଁ ଫାଇନାଲ୍ କଟଅଫ୍ ଆସିବ ଫିଜିକାଲ୍ ପରେ, ସେଇ କଟଅଫ୍ଠୁ ଯେଉଁ ଓଭର ଏଜ୍ ପିଲା ଯେଉଁମାନେ ଅଧିକ ମାର୍କ ରଖିଥିବେ, ତାଙ୍କୁ ହୁଏତ ଚାନ୍ସ ମିଳିପାରେ। ଆଣ୍ଡ ଦେନ୍ ଅଣ୍ଡର ଏଜ୍ ପିଲାଙ୍କୁ କଢ଼ାଯାଇପାରେ ଯଦି ଓଭର ଏଜ୍ ପିଲାମାନେ କେସ୍ ଜିତନ୍ତି। ଆଉ ଯଦି ହାରିଗଲେ, ତାଙ୍କ ତ କାହାଣୀ କାହାଣୀ ହିଁ ରହିଯିବ। ଠିକ୍ ଅଛି। ଆଉ ଗୋଟିଏ ଯେଉଁ ବାଟାଲିୟନ୍ ଯେଉଁଠି ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସେସ୍ ଅଳ୍ପ ବହୁତ ଅଛି, ସେ ହେଉଛି ଢେଙ୍କାନାଳ। ଢେଙ୍କାନାଳରେ କ'ଣ ହେଉଛି ନା, ଏଠି ଦେଇଦେଇଛି ଗ୍ରାଉଣ୍ଡ ରନିଂ ଆଉ ଏଠି ପୋଷ୍ଟ ମଧ୍ୟ ବହୁ ସଂଖ୍ୟକ ବାକି ଅଛି। ଏପର୍ଯ୍ୟନ୍ତ ମୋ ପାଖରେ ଯେଉଁ ଖବର ଅଛି, ଅଲରେଡ଼ି ଆପଣ ଜାଣିଥିବେ 16 ତାରିଖରୁ ଫିଜିକାଲ୍ ଷ୍ଟାର୍ଟ ହେଇଗଲାଣି। ଏଇ 3ରୁ 4 ଦିନ ମଧ୍ୟରେ ଯେତିକି ଯେତିକି ଖବର ମୋ ପାଖରେ ଆସି ପହଞ୍ଚିଛି ଯେ ପାଖାପାଖି 60ରୁ 70 ଜଣ ପିଲା ହିଁ ବର୍ତ୍ତମାନ ସୁଦ୍ଧା କ୍ୱାଲିଫାଇ କରିଛନ୍ତି। ଠିକ୍ ଅଛି। ପୋଷ୍ଟ ଏବେ ମଧ୍ୟ ବହୁ ସଂଖ୍ୟକ ଖାଲି ଅଛି। ଯଦି ଢେଙ୍କାନାଳର 100+ ପୋଷ୍ଟ ଖାଲି ରହିଯାଏ, ଦେନ୍ ଡେଫିନେଟଲି ଏଠି ପୁଣି ଆଉଥରେ ଆପଣମାନେ ଏତିକି ମାନିକି ଚାଲନ୍ତୁ, ଢେଙ୍କାନାଳ ବାଟାଲିୟନ୍ ପୁଣି ଆଉଥରେ ସେକେଣ୍ଡ ମେରିଟ୍ ଲିଷ୍ଟ ଦେଇପାରେ କଟଅଫ୍ କମେଇକି। କାରଣ ଏଠି ଆଉ କଟଅଫ୍ ବଢ଼ିବ ଆପଣ ହୋପ୍ ରଖନ୍ତୁନି। ପିଲା ହିଁ ହେଇଯିବେ ଯଦି, ସେଇଟା ବହୁତ ବଡ଼ କଥା ହେବ, କାରଣ ବହୁ ସଂଖ୍ୟକ ପିଲା କଟୁଛନ୍ତି। କିନ୍ତୁ ଢେଙ୍କାନାଳ ପାଇଁ ଗୋଟିଏ ପଜିଟିଭ୍ ଫ୍ୟାକ୍ଟର ଏଇଆ, ଢେଙ୍କାନାଳ ପୋଷ୍ଟ ବି ଅଧିକ ଥିଲା, ତ ପିଲା ବି ବହୁ ସଂଖ୍ୟକ ଆପ୍ଲାଏ କରିଛନ୍ତି। ଯେମିତି ମୁଁ ଆପଣ ଆଗରୁ କହିଛି, 30ରୁ 35 ବା 40 ହଜାର ପାଖାପାଖି ପିଲା ଆପ୍ଲାଏ କରିଛନ୍ତି କେବଳ ଢେଙ୍କାନାଳରେ। ଠିକ୍ ଅଛି। ତ ଯେଉଁ ସେଭେନ୍ ଟାଇମ୍ସ ପିଲା ଡକାଯାଇଛି, ଫାର୍ଷ୍ଟ କଥା ଜାଣନ୍ତୁ, ସେଠି ତ ପ୍ରାୟ ପିଲା ଯାଉନାହାନ୍ତି ଫିଜିକାଲ୍ ଦେବା ହିଁ ପାଇଁ। ଆଉ ଯେଉଁ ପିଲା ଯାଉଛନ୍ତି, ରନିଂରେ ହିଁ କଟି ଯାଉଛନ୍ତି, କାରଣ ଏଠି ଗ୍ରାଉଣ୍ଡ ରନିଂ ଦେଇଦେଇଛି ଏବଂ ଗୋଟେ ଗୋଟେ ମାନେ ଯେଉଁ ଗ୍ରୁପ୍ରେ ତ ଏମିତି ହିଁ ଆସୁଛନ୍ତି, ପୁରା ଗ୍ରୁପ୍ ସାରା ପିଲା ହିଁ ଫେଲ୍ ହେଇଯାଉଛନ୍ତି। ଠିକ୍ ଅଛି। ଆପଣ ସେ ରିଗାର୍ଡ଼ିଂ ଭିଡ଼ିଓ ବହୁତ ସାରା ଦେଖିଥିବେ। ତ ଢେଙ୍କାନାଳରେ ଗୋଟିଏ ମୁଁ ଆପଣଙ୍କୁ କହିବି ଏଇଆ ଯେ ଢେଙ୍କାନାଳରେ ଡେଫିନେଟଲି ଗୋଟେ ଚାନ୍ସ ଅଛି କି ଏଠି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିପାରେ। କେବଳ ଗୋଟିଏ ବାଟାଲିୟନ୍ ଯେଉଁଠି ମୁଁ କହିପାରିବି କି ହଁ, ହୁଏତ ଆସିପାରେ। କିନ୍ତୁ ଯଦି ଏଇ ଗୋଟେ ବାଟାଲିୟନ୍କୁ ଆମେ ଛାଡ଼ିଦେବା, ଆଉ ଯଦି ଏଠି ଯେତେ ସାରା ବାଟାଲିୟନ୍ ଆପଣ ଦେଖୁଛନ୍ତି, ଆଉ କୌଣସି ବାଟାଲିୟନ୍ରେ ମଧ୍ୟ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ। ଏହା ଗୋଟେ ଦୁଃଖଦାୟକ ହେଲେ କିନ୍ତୁ ଏହା ହିଁ ହେଉଛି ସତ ଖବର, କାରଣ ମ୍ୟାକ୍ସିମମ୍ ସବୁ ବାଟାଲିୟନରେ ପିଲା ଫିଲ୍ଅପ୍ ହେଇଗଲେଣି, ଯେତେ ସାରା ଛୋଟ ଛୋଟ ଭେକେନ୍ସି ଆସିଥିଲା ଯେଉଁ ବାଟାଲିୟନରେ। ଆଉ ଯେତେ ସାରା ବଡ଼ ବଡ଼ ଭେକେନ୍ସି ଆସିଥିଲା, ଯେମିତି ଆମେ କଥା ମାଲକାନଗିରି, ଛତ୍ରପୁର, ବାରିପଦା, ଆଉ ରହିଲା ଏଠି ଆମ ରାଉରକେଲା, ତ ଏଠି ଏସବୁ ବାଟାଲିୟନରେ ମଧ୍ୟ ଅଲମୋଷ୍ଟ 50 ଟୁ 60% ପିଲା ଫିଲ୍ଅପ୍ ହେଇଗଲେଣି। କିନ୍ତୁ ଢେଙ୍କାନାଳରେ ପୋଷ୍ଟ ବହୁତ ଆସିଥିଲା, ପାଖାପାଖି 400 ପଦବୀ ଆସିଥିଲା, ଆଉ ଏପର୍ଯ୍ୟନ୍ତ ମଧ୍ୟ ଏହାର 50%ର ଷ୍ଟ୍ରେନ୍ଥ ଏମାନେ ଫିଲ୍ଅପ୍ କରେଇ ପାରିନାହାନ୍ତି, ଯେତିକି ପିଲା ଏବେ ଯାଏଁ ସିଲେକ୍ଟ ହେଇଛନ୍ତି। ତ ଦେନ୍ ଡେଫିନେଟଲି ଢେଙ୍କାନାଳରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଚାନ୍ସ ଅଛି। କିନ୍ତୁ ଏହା ଛଡ଼ା ଯଦି ଆପଣ ଅନ୍ୟ କୌଣସି ବାଟାଲିୟନ୍ ପକାଇଥିଲେ, ତ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଏବେ ଟିକେ ଆପଣ ମନୋବଳକୁ ନ ଭାଙ୍ଗି ନେକ୍ସଟ ଯେଉଁ ଅପକମିଂ ଏକ୍ଜାମ୍ ସବୁ ଆସୁଛି, ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ, ତା ପାଇଁ ପଢ଼ାପଢ଼ି କରନ୍ତୁ। ଡେଫିନେଟଲି ଭଗବାନ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ପୋଷ୍ଟ ନିଶ୍ଚିତ ଲେଖିକି ରଖିଥିବେ।
ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।